ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଏବେ ତ ହେଇଗଲାଣି ଟାଇମ୍, ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଟିକେ ଖରାରେ ଛିଡ଼ା ହେଇଛି, ଭଲ ଲାଗୁଛି। ଆମ ସାଇଡ଼୍ଟା ଟିକେ ଯେଉଁ ଥଣ୍ଡା, ସେପଟେ ଛାଇ, ଖରା ପଡ଼େନି ପଛ ପାଖଟା। ଆଉ ଟିକେ ମନ୍ଦିର ଦର୍ଶନ କରିକି ଆଜି ଆସିବି ଠାକୁରଙ୍କୁ। ଦେଖିପାରୁଥିବେ ଆମ ସୋସାଇଟି ମନ୍ଦିର। ଆମ ଘର ପାଖରୁ ଏ ମନ୍ଦିର 1 କିଲୋମିଟର ହେଇଯାଉଛି, କାରଣ ଗୋଟିଏ ସୋସାଇଟି ଲାଷ୍ଟରେ ପଡ଼ୁଛି ଏ ମନ୍ଦିର। ସେଥିଲାଗି ଟିକେ ମୁଁ ଡେଲି ତ ଆସେନି, ବେଳେବେଳେ ଆସେ ଯେତେବେଳେ ଟାଇମ୍ ହୁଏ। ଆଜି ଟିକେ ଫ୍ରି ଅଛି, ଯାଉଛି ଯିବି ଟିକେ ମନ୍ଦିର ଦର୍ଶନ କରିଦେଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ଆମ ସୋସାଇଟି ମନ୍ଦିର ଆପଣଙ୍କୁ। ବ୍ରାହ୍ମଣ ନନା ବସିଛନ୍ତି, ସେ ତାଙ୍କର ସକାଳୁ ସବୁ ଠାକୁରଙ୍କୁ ପୂଜାପୂଜି କରିଦିଅନ୍ତି। କିନ୍ତୁ ଏଠି ଲୋକମାନଙ୍କର ସେ ପୂଜା କରିବେନି, ଲୋକମାନେ ଏଠି ନିଜେ ହିଁ ପୂଜା କରିବେ। ଯାହା ଯିଏ ଯୋଉ ପ୍ରସାଦ ଭୋଗରାଗ ଯିଏ ଯାହା ଆଣିବେ, ନିଜେ ହିଁ କରିବାକୁ ଏଠି ପଡେ। ଥଣ୍ଡା ଅଧିକ ପଡିଗଲା ନା, ସେଥିଲାଗି ଏଠି ଠାକୁରଙ୍କୁ ସବୁ ଚାଦର ଘୋଡେଇ ଦେଇଛନ୍ତି। ଏଠି ତ ବଜରଙ୍ଗବାଲି, ସେପଟରେ ଦେବୀ ମାଙ୍କ ମୂର୍ତ୍ତି, ଏପଟରେ ରାଧା କୃଷ୍ଣ, ସେପଟରେ ତ ଶିବଜୀ ଭଗବାନଙ୍କ ମୂର୍ତ୍ତି। ଏବେ ମୁଁ ଘରୁ ଆଳି ମାଳିକା ଖୋଲି ଦେଇଛି ଫ୍ରେଣ୍ଡସ୍। ସିଲେଇ କରିବାକୁ ନେବାର ଥିଲା ଗୋଟେ ଡ୍ରେସ। ନାଇଁ, ଦେଖୁଥିଲି ହୁକ ଗୁରା ଅଛି କୋଉଥିରେ। ଟିକେ ଅମୃତଭଣ୍ଡା କାଟିକିରି ଖାଉଥିଲି, ଆଳି ମାଳିକା ଖୋଲିକି ବସି ପଡିଛି। ସାନଭି, come here. आज स्कूल में लंच सारा फिनिश कर दिया था? Very good. Ma'am आज आपको क्या बोले? गुड बोले? फ्लावर दे दिया मैम को? कौन सा पोएम आज सीख के आए हो, बताओ? कौन सी पोएम सीख के आए हो? मुझे ସାନକୁ ବହୁତ ଜୋର ସେ ଭୋକ ଲାଗିଲାଣି, ରହିପାରିବନି, 5 ମିନିଟ ବି ରହିପାରିବନି। କୁକୁମ୍ବର कड़वी है? नहीं सानमा, कड़वी नहीं। मेकअप नहीं कैसे है? मेरा मेकअप लिपस्टिक कहाँ रखो? मम्मा के लिपस्टिक रखो, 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 रखो। साइकिल चलेला एठी, मम्मा की साइकिल चलेला। वरना मैं नहीं बोलूंगी, आप बोलो।
Twinkle, twinkle, little star, how I wonder what you are. Up above so high, like a diamond in the sky.
अरे वाह!
How I wonder what you are. Up above so high, like a diamond in the sky.
ଏକା ତ ରହୁଛି ଦୋସ୍ତ, ନେଇ ଆସିଲି, ରାନ୍ଧିଦେଲି, ବାଢ଼ିକି ଆଣି ଖାଇଦେଲି। ଆଉ କଣ କରିବି? ଖାଇସାରିକି ମୁଁ ଲାଇଭରେ ଆସିବି। ମୋ ଝିଅକୁ ଯାଚୁଛି ଖାଇବୁ, ମନା କରୁଛି, ମୁଁ ଖାଇବିନି। ସନ୍ଧ୍ୟା ହେଲା, ମୁଁ ଏଇନା ଅଫିସରୁ ଆସିବେ, ଥଣ୍ଡା ପାଗ, ଟିକେ ଛଣାଛଣି ବହୁତ ଦିନ ହେଲାଣି କରିନଥିଲି। ଆଜି ମନ ହେଲା ଟିକେ ମାନେ ଛାଣିଦେବା ଦିଟା ଆଳୁ ଚପ, ପିଆଜ ଦିଟା ଛାଣିଦେଲି। ବେଶୀ ତ ମୁଁ କରିନଥିଲି ତେଲ ଭାଜି ଜିନିଷ ଗୁରା, ମାନେ ବେଶୀ ଖାଇ ହେବନି ତାଙ୍କର ଟିକେ, ସେ ବେଶୀ ଖାଆନ୍ତିନି, ଅଳ୍ପ ଖାଇବେ, ମାନେ ଅଳ୍ପ ହିଁ କରେ। ଦୁଇ ଜଣ ପିଲା, ଦୁଇ ଜଣ ଏତେ ଖାଆନ୍ତିନି। ତାଙ୍କୁ ମୋ ପୁଅ ଝିଅଙ୍କୁ କିଛି ସେରକମ ଭଲ ଲାଗେନି। ତାଙ୍କ ଖାଇବା ଏପଟ ଖାଇବା ସେ ଅଲଗା ପ୍ରକାର। ଆମେ ଦି ଜଣ ଖାଇବା ପାଇଁ ହିଁ ମୁଁ ବନାଏ ମ୍ୟାକ୍ସିମମ୍ ଖାଇବା। ଆଉ ମୋତେ ବାସି ଖାଇବା ତ ଟୋଟାଲି ଭଲ ଲାଗେନି ଫ୍ରେଣ୍ଡସ୍। ଯୋଉ ବି ମୋତେ ନନଭେଜ ଭଲ ଲାଗେନି, ବାସି ରହିଲେ ବି ସେଗୁଡ଼ା ବି ଭଲ ଲାଗେନି। ଆପଣଙ୍କୁ ସାଙ୍ଗମାନେ କୋଉ ଖାଇବା ବେଶୀ ଭଲ ଲାଗେ, ବରା କି ଆଳୁ ଚପ, ପିଆଜି? ନିଶ୍ଚୟ କମେଣ୍ଟରେ କହିବେ। ଦି ଜଣ ଫ୍ରେଣ୍ଡସ୍ ଅଛନ୍ତି, ସେ ତ ନିଶ୍ଚୟ କମେଣ୍ଟ କରି କହିଦେବେ କି ହଁ, ତାଙ୍କୁ କୋଉଟା ଖାଇବାକୁ ଭଲ ଲାଗେ। ଠିକ ଅଛି ଦୋସ୍ତ, ବାଏ, ରହୁଛି, ଗୁଡ ନାଇଟ୍।